ନବଜାତ ରୋଗୀଙ୍କ ଜୀବନ ସହ ଖେଳ, ପଦାରେ ପଡ଼ିଲା ମହାରାଷ୍ଟ୍ର ସରକାରଙ୍କ ଦାୟିତ୍ୱହୀନତା। ନାନ୍ଦେଡରେ 24 ଘଣ୍ଟାରେ 12 ନବଜାତକଙ୍କ ସମେତ 24 ମୃତ। ସରକାରୀ ହସ୍ପିଟାଲରେ ସାପ କାମୁଡ଼ା ଔଷଧ ଗଚ୍ଛିତ ନ ହେବାକୁ ନେଇ ଉଠିଲା ପ୍ରଶ୍ନ। ଏନସିପି ଓ ଶିବସେନାର ନିନ୍ଦା। ବିଧାନସଭାରେ ଆଜି ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଗୃହରେ 28,200 କୋଟିର ଅତିରିକ୍ତ ବଜେଟ୍ ଆଗତ କରିଥିଲେ ଅର୍ଥମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗକୁ ନେଇ ରହିଛି ପ୍ରଶ୍ନକାଳ। ଗୃହକୁ ଜାଣିଶୁଣି ବିଜେପି ଚଳାଇ ଦେଉନଥିବା ଅଭିଯୋଗ। ଶାସକ ଦଳର ମତ, ବିକାଶରେ ବାଧକ ସାଜୁଛନ୍ତି ବିରୋଧୀ। ଲଖିମପୁର ଖେରି ମାମଲା, ସଂଯୁକ୍ତ କିଷାନ ମୋର୍ଚ୍ଚା ଆଜି ପାଳିବ କଳା ଦିବସ। ସାମିଲ ହେବେ 32ଟି ଚାଷୀ ସଂଗଠନ। 2021 ଅକ୍ଟୋବର 3ରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷଙ୍କ ଏସ୍ୟୁଭି ଧକ୍କାରେ ହୋଇଥିଲା 8 ଚାଷୀଙ୍କର ଜୀବନ। ଅଜୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ମିଥ୍ୟା ମାମଲା ପ୍ରତ୍ୟାହାର ଦାବିରେ ଗର୍ଜିବେ ନେତା। 371 କୋଟି ଟଙ୍କା ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲା, ଆଜି ସୁପ୍ରିମକୋର୍ଟରେ ପୂର୍ବତନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁଙ୍କ ଆବେଦନର ହେବ ଶୁଣାଣି। ଏଫଆଇଆର୍ ରଦ୍ଦ ଆବେଦନକୁ ହାଇକୋର୍ଟ କରିଥିଲେ ଖାରଜ। ପ୍ରତିବାଦରେ ଟିଡିପି ସୁପ୍ରିମୋ ଯାଇଥିଲେ ସର୍ବୋଚ୍ଚ ଅଦାଲତ। ବିଶ୍ୱକପ୍ ପୂର୍ବରୁ ୱାର୍ମଅପ୍, ଆଜି ତିନିଟି ମ୍ୟାଚ୍। ଆଫଗାନିସ୍ତାନ ଶ୍ରୀଲଙ୍କା, ଭାରତ ନେଦରଲାଣ୍ଡସ, ଅଷ୍ଟ୍ରେଲିଆ ପାକିସ୍ତାନ ମଧ୍ୟରେ ମୁକାବିଲା। ତିରୁବନନ୍ତପୁରମରେ ଅପରାହ୍ନ 2ଟାରେ ନେଦରଲାଣ୍ଡସକୁ ଭେଟିବ ଟିମ୍ ଇଣ୍ଡିଆ। 5ରୁ ଦିନିକିଆ କ୍ରିକେଟ ବିଶ୍ୱକପ୍, ନ୍ୟୁଜିଲାଣ୍ଡ ଇଂଲଣ୍ଡ ମଧ୍ୟରେ ଉଦ୍ଘାଟନୀ ଟକ୍କର। ଆଜି ବି ଭିଜିବ ଓଡ଼ିଶା, 3 ଦିନ ଯାଏ ନାହିଁ ନିସ୍ତାର। ଦୁର୍ବଳ ହୋଇଛି ୱେଲମାର୍କ ଲୋ ପ୍ରେସର, ଲଘୁଚାପରେ ପରିଣତ ହୋଇଛି ସୁଦୃଶ ଲଘୁଚାପ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା, 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଗତ 25 ତାରିଖରୁ ରାଜସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ। ପକ୍ଷୀ ପ୍ରେମରେ ମଣିଷ, ଗୋଟିଏ ଡାକରେ ଜମା ହୁଅନ୍ତି ଶତାଧିକ ପକ୍ଷୀ। ପୁରୀ ଅସ୍ତରଙ୍ଗର ଭରତ ପ୍ରଧାନ ଦୀର୍ଘ 10 ବର୍ଷ ହେବ ପକ୍ଷୀଙ୍କୁ ଦେଉଛନ୍ତି ଖାଦ୍ୟ, ପଶୁଙ୍କୁ ବି ଦିଅନ୍ତି ଆହାର। ଛୁଟୁଛି ପ୍ରଶଂସାର ସୁଅ। ପକ୍ଷୀଙ୍କୁ ଦେଖିବାକୁ ଜମେ ଘର ଆଗରେ ଭିଡ଼।